ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ନବୀନ ପଟ୍ଟନାୟକ। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ସକାଳ 10:30ରେ ଶପଥ ପାଠ ଉତ୍ସବ। 11 କ୍ୟାବିନେଟ୍ ଓ 9 ରାଷ୍ଟ୍ରମନ୍ତ୍ରୀ ମଧ୍ୟ ନେବେ ଶପଥ। ଶପଥ ଗ୍ରହଣ ପୂର୍ବରୁ ଆସିଲା ନବୀନଙ୍କ ନୂଆ ଟିମ୍ର ତାଲିକା। ନିରଞ୍ଜନ, ସୁଶାନ୍ତ, ବିକ୍ରମ, ପ୍ରଫୁଲ୍ଲ ଏବଂ ପ୍ରତାପ ଜେନାଙ୍କ ଉପରେ ପୁଣି ଆସ୍ଥା ରଖିଲେ ବିଜେଡି ସୁପ୍ରିମୋ। ଅରୁଣ, ପଦ୍ମନାଭ, ରଣେନ୍ଦ୍ର, ସୁଦାମଙ୍କୁ ବି ମିଳିଲା ମନ୍ତ୍ରୀପଦ। ନବୀନଙ୍କ ନୂଆ ଟିମ୍ରେ 10 ନୂଆ ମୁହଁ। ପ୍ରଥମ ଥରିଆ 3 ବିଧାୟକ ସାମିଲ। ନବ ଦାସ ଓ ଟୁକୁନି ସାହୁଙ୍କୁ କ୍ୟାବିନେଟ୍ ପାହ୍ୟା। ଦିବ୍ୟଶଙ୍କର ମିଶ୍ର, ସମୀର ଦାସ ଏବଂ ପଦ୍ମିନୀ ଦିଆନଙ୍କ ସହ 7 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପଦ। କଂଗ୍ରେସ ସଙ୍କଟ, ରାହୁଲଙ୍କୁ ମନାଇବା ପାଇଁ ପ୍ରୟାସ ଜାରି। 3 ରାଜ୍ୟରେ ଶୋଚନୀୟ ପରାଜୟ ପାଇଁ କଂଗ୍ରେସ ସଭାପତି କ୍ଷୁବ୍ଧ। ହୋଇପାରେ ବଡ଼ ସାଂଗଠନିକ ପରିବର୍ତ୍ତନ। ବିଜେପିର ବିପୁଳ ବିଜୟ ପରେ 4 ରାଜ୍ୟ ସରକାରଙ୍କ ଉପରେ ଘନଉଛି ସଙ୍କଟ। ପଶ୍ଚିମବଙ୍ଗ, ରାଜସ୍ଥାନ, ମଧ୍ୟପ୍ରଦେଶ ଓ କର୍ଣ୍ଣାଟକରେ ବଢୁଛି ଅସନ୍ତୁଷ୍ଟଙ୍କ ସଂଖ୍ୟା। ମମତାଙ୍କୁ ଝଟକା, 2 ବିଧାୟକ, 50 କାଉନସିଲର ବିଜେପିରେ ସାମିଲ। ଏବଂ ଶନିବାର ସୁଦ୍ଧା ଫେରିପାରେ କଳ୍ପନାଙ୍କ ମର ଶରୀର। ସେର୍ପା ଦଳ ଠାବ କରିବା ପରେ କ୍ୟାମ୍ପରେ ରଖାଯାଇଛି ପାର୍ଥିବ ଶରୀର। ଓଡ଼ିଶା ପହଞ୍ଚିବାକୁ ଲାଗିପାରେ ଆଉ 2ରୁ 3 ଦିନ।